ସୁଭାଷ ଚନ୍ଦ୍ର ସ୍ୱାଇଁ, ଷଠିପୁର। କହିବୁ, ଆମର ଜମି ଜମା ସବୁ ଗଲା ପରେ ମଧ୍ୟ ଆଜି ଏ ଯେଉଁ ରଙ୍ଗବୋଳା ସରକାର ଆସିଛି, ଯେ ଆମେ ଟିଭି ବା ମିଡ଼ିଆରୁ ଯାହା ଖବର ପାଉଛେ, ସବୁ ଜାଗାରେ ରଙ୍ଗବୋଳା ହେଉଛି। କିନ୍ତୁ ଦେଖିଲା ବେଳକୁ ସେଇ କାର୍ଯ୍ୟକ୍ରମଟି ଆମ ପାଖରେ ବି ଘଟିଲା। ଯିଏ ଓଡ଼ିଶାର ମାନଚିତ୍ରକୁ ବଦଳାଇବା ପାଇଁ, ଯାଜପୁରକୁ ପୁରା ଏକ ନମ୍ବର ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ଦିନ ରାତି, ମେଡ଼ିକାଲ କଲେଜ କତିରୁ ଆରମ୍ଭ କରିକି ଆଜି ଷଠିପୁର ପର୍ଯ୍ୟନ୍ତ ସବୁକିଛି ହେଇଛି ତାଙ୍କ ତତ୍ତ୍ୱାବଧାନରେ। କିନ୍ତୁ ଆମେ ଆଜି ଜାଣିପାରୁନାହୁଁ, କାମ ସରିନାହିଁ କିନ୍ତୁ ଉଦ୍ଘାଟନ ହେଉଛି। ଏହା ଏକ ମାନେ ବିଫଳତାର କଥା କହିଲେ ଅତୃପ୍ତି ହେବ ନାହିଁ। ପୁରା କାମ ସରିନି, ଖାଲି ଗେରୁଆ ରଙ୍ଗ ବୋଳା ହେଉଛି। ଯାହା ଆମେ ଟିଭି ମିଡ଼ିଆରୁ ଶୁଣୁଥିଲୁ ଯେ ଇଏ ରଙ୍ଗବୋଳା ସରକାର, ନିଶ୍ଚିତ ଭାବରେ ସେ ରଙ୍ଗବୋଳା ସରକାର ବୋଲି ଆଜି ଆମର ବିଶ୍ୱାସ ହେଇଗଲା। କିନ୍ତୁ ଆଜି ଆମେ ଶପଥ କରୁଛୁ, ଯଦି ମୋହନ ମାଝୀ କେବେ ବା ତାଙ୍କର ବିଜେପି ଲୋକ ଏଇଠି ଆସି ପହଞ୍ଚନ୍ତି ଯେ କୁହନ୍ତି, ଆମେ ପ୍ରଥମେ ତାଙ୍କୁ ପଚାରିବୁ, ତୁମେ ଏଠି କ'ଣ କରିଛ, ଆସିଛ ଉଦ୍ଘାଟନ ପାଇଁ, ନା ଖାଲି ରଙ୍ଗ ମାରି ମାରି ରାଜ୍ୟ ସାରା ଆସି ଫେର ଯାଜପୁରରେ ପହଞ୍ଚିଗଲ? ସେ ଯିଏ ଦିନ ରାତି ଏକ କରି ରକ୍ତକୁ ନିଗିଡ଼େଇ ଆମ ଯାଜପୁର ପାଇଁ ଖଟିଛି, ତା ପାଇଁ କିଛି ନାହିଁ, ଆମ ପାଇଁ କିଛି ନାହିଁ। ଆମେ ଜମି ଜମା ଦେଇ ନିରାଶ ହେଇ ଆମ ଭାବରେ ବିରୋଧ କରାଯିବ। ଆମେ ପଚାରିବୁ ଯେ ତୁମେ କ'ଣ କରିଛ ଏପର୍ଯ୍ୟନ୍ତ, କେଉଁଠି ଗାଣ୍ଡୁଏ ମାଟି ପକେଇଛ ଯାଜପୁର ଜିଲ୍ଲାରେ, ନା କେବଳ ଆସିଛ ରଙ୍ଗ ମାରିବା ପାଇଁ? ଯାହା ମୁଁ ବାରମ୍ବାର ସେଇ କଥାକୁ କହୁଛି, ଟିଭିରେ ମିଡ଼ିଆରେ ଆମେ ଦେଖୁ ଏ ରଙ୍ଗମରା ସରକାର ବୋଲି କୁହନ୍ତି, ଏ ଆସୁଛନ୍ତି ରଙ୍ଗ ମାରି ଦେଉଛନ୍ତି, କ'ଣ ଉଦ୍ଘାଟନ କରିବେ? ଆମେ କିଛି ଜାଣିନୁ ଏ ବାବଦରେ। ଆମେ ଏଇଠିକାର ଲୋକ, ଆମର ଜମିବାଡ଼ା ଯାଇଛି, ଆମେ ଗୋରୁ ଗାଈ ରଖିପାରୁନୁ, ଚାଷ କରିପାରୁନୁ, ଯେଉଁ ଦୁଃଖରେ ଆମେ ଅଛୁ। ତାପରେ ମଧ୍ୟ ଇଏ ଯେଉଁ ବୋଝ ଉପରେ ଲଳିତା ବିଡ଼ା ଟାଇପ୍ର ଏ ସରକାର କରୁଛି, ଆଗାମୀ ଦିନରେ ୟାକୁ ନିଶ୍ଚିତ ଭାବରେ ସବୁ ଅଞ୍ଚଳର, ଆମ ଏ ଅଞ୍ଚଳର ଲୋକ ଏକତ୍ରିତ ହୋଇକି ନିଶ୍ଚିତ ଭାବରେ ବିରୁଦ୍ଧ କରିବେ, ଏଥିରେ ଦୁଇ ମତ ନାହିଁ। ବବି ଦାସ ଆଜ୍ଞା ନିଶ୍ଚିତ ଭାବରେ ସେ ଆମ ପାଇଁ ଜୀବନ ଦିଅନ୍ତି, ଆମ ପାଇଁ ସେ ସବୁ କିଛି। ଆମେ କିଛି ଜାଣିନଥିଲୁ। ଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ମିନିମମ୍ 30 ଫୁଟ ଗଭୀର ଥିଲା। ୟାକୁ ସେ ହିଁ ଦିନ ରାତି ଏକ କରି ଏଇଠି ଏଇ ଆମନି ସେଣ୍ଟର ପାଖରେ ବସି ପୋତି ଆଜି ଏତେ ବାଟର ରୂପରଙ୍ଗ ଦେଇଛନ୍ତି। ଆଉ ଇଏ ମିଛୁଆ ଆସିକି କହୁଛନ୍ତି ଏ ସବୁ ଆମର। ଏଇ ହେଉଛି ବର୍ତ୍ତମାନର ସମୟ ଆଜ୍ଞା, ଏ ସରକାରର ପ୍ରାଧାନ୍ୟତା ହେଉଛି ଏଇଆ। ଆଉ କ'ଣ ଆମେ କହିବୁ ଆଜ୍ଞା? ଯାହା ହେବ ଆଗାମୀ ଦିନରେ ଆର ନିଶ୍ଚିତ ଭାବରେ ଲଢ଼େଇ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସ୍ୱାଇଁ। ଯାଜପୁରର ଐତିହ୍ୟ, ସଂସ୍କୃତି, ଲୋକକଳା ଜଗତ ବିଖ୍ୟାତ। ଏଠି ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ସହର ଯାଏଁ ସବୁଠି ଦେବାଦେବୀ ପୀଠ। ତେଣୁ ଏହାକୁ ଏକ ସମଗ୍ର ରାଜ୍ୟରେ ଏକ ନମ୍ବର ଭାବରେ ଜିଲ୍ଲା ପରିଣତ କରିବା ପାଇଁ ଆମର ପ୍ରିୟ ବବି ଭାଇ ପ୍ରଣବ ପ୍ରକାଶ ଦାସ ପରିକଳ୍ପନା କରିଥିଲେ। ତାକୁ ଏକ ସାଇନ୍ସ ପାର୍କ, ସାଇନ୍ସ ଏକାଡେମୀ, ଯେହେତୁ ଆମ ଜିଲ୍ଲାର ପ୍ରବେଶ ପଥ ହେଉଛି ଷଠିପୁର ବା ମାଳନ୍ଦପୁର ପଞ୍ଚାୟତ, ତେଣୁ ଏ ଅଞ୍ଚଳକୁ ଏକ ବିକାଶର ଲୋକାଭିମୁଖ କରିବା ପାଇଁ କେବଳ ମାଳନ୍ଦପୁର ନୁହେଁ, ସମଗ୍ର ରାଜ୍ୟରେ ଯେମିତି ମାଳନ୍ଦପୁର ପଞ୍ଚାୟତର ନାମ ଉଠିବ, ତା ପାଇଁ ସେମାନଙ୍କର ପ୍ରୟାସ ଥିଲା, ଲକ୍ଷ୍ୟ ଥିଲା। ରାତାରାତିରେ ସେ ଶୋଉନଥିଲେ କେମିତି ବିକାଶ ଘଟିବ, କେବଳ ତାଙ୍କ ସ୍ୱପ୍ନ ଥିଲା କେବଳ ବିକାଶ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲେ, ତାହା ଆମେ ଦେଖୁନାହୁଁ। ଆମେ ଏଠି ସୁନ୍ଦର ତୋରଣଟିଏ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ସେ ତୋରଣକୁ ପ୍ରତିବାଦ କରିକି ତାକୁ ବନ୍ଦ କରିଦେଇଛି ଏ ବର୍ତ୍ତମାନ ସରକାର। ତେଣୁ ଆମେ ତାକୁ ନିବେଦନ କରୁଛୁ, ସରକାର କେବଳ ରଙ୍ଗ ନିପିନ ହେବନି, ଆକୁ ବିକାଶର ଲୋକାଭିମୁଖ କରିବା ଦରକାର। ଯେମିତି ବବି ସଂକଳ୍ପବଦ୍ଧ ନେଇଥିଲେ ଯାଜପୁରକୁ ଏକ ନମ୍ବର କରିବା ପାଇଁ, ସେଭଳି ସଂକଳ୍ପବଦ୍ଧ ବିଜେପି ସରକାର ଆମେ କାବି ଦେଖିବାକୁ ପାଉନୁ, କେବଳ ରଙ୍ଗରେ ରହିଯାଇଛି। ତେଣୁ ଆମେ ଆପଣମାନଙ୍କ ଏଇ ପ୍ରତିନିଧି ଗଣମାଧ୍ୟମ ଆପଣଙ୍କ ଜରିଆରେ ଜଣାଇଛୁ, ଯଦି ବିକାଶ କରିବାର ଅଛି ବିକାଶ କରନ୍ତୁ, ବିନାଶ ନ କରନ୍ତୁ। ଏଇ ଆମ ଏଇ ଲକ୍ଷ୍ୟ ରହୁ।